ବଞ୍ଚିବାକୁ ଚାହେଁ, ଭଲ ହେଲେ ପୁଣି ଲୋକଙ୍କ ସେବା କରିବି। ଏଇ ଛଳଛଳ ଆଖି ଦୁଇଟିକୁ ଦେଖନ୍ତୁ। ସ୍ୱପ୍ନର ଆରମ୍ଭରୁ ଅନ୍ଧକାରର କଳାବାଦଲକୁ ଦେଖି ସତେ ଯେମିତି ଡରିଯାଉଛି। ସୁନ୍ଦର ଫୁଲଟିଏ ସମ୍ପୂର୍ଣ୍ଣ ଫୁଟିବା ପୂର୍ବରୁ ସତେ ଯେମିତି ଝାଉଁଳି ପଡ଼ିଛି। ନର୍ସ ହୋଇ ଦିନେ ସେ ସେବା କରୁଥିଲେ, କିନ୍ତୁ ଆଜି ସେ ସହାୟତାରେ ବଞ୍ଚିଛନ୍ତି।
ଦେହ ଖରାପ ହେଲାଣି। ଫାଷ୍ଟ ମୁଁ ଏମ୍ସରେ ଟ୍ରିଟମେଣ୍ଟ ହେଇଥିଲି, ସେଠି ମୋ ବ୍ଲଡ଼ ଇନଫେକ୍ସନ୍ କହିକି ମେଡ଼ିସିନ ଦେଇଥିଲେ ଆଉ ଥାଇରଏଡ଼୍ ବି ବାହାରିଥିଲା। ମୁଁ ତାପରେ କେତେ ଦିନ ପରେ ସେଗୁଡ଼ା ସବୁ ଭଲ ହେଇଯାଇଥିଲା। ତାପରେ ପୁଣି ନେକ୍ସଟ ଇୟର୍ରେ ମୋର ଗୋଡ଼ ଫୁଲିଲା ଆଉ ବାନ୍ତି ହେଲା। ଯାହା ଖାଇବା ପରେ ବାନ୍ତି ହୁଏ, ମୁଣ୍ଡ ବହୁତ ଜୋର ବିନ୍ଧେ। ତା ବିନ୍ଧିଲା ପରେ ମୁଁ ଯାଇକି ଆମର ଏଇ ଚାନ୍ଦପୁରରେ ଡକ୍ଟରଙ୍କୁ ଦେଖେଇଲି। ସେ ଏତେ ତ ଆର୍ଥିକ ଅବସ୍ଥା ଆମର ଭଲ ନାହିଁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭାବୁଛି ଯେ ସରକାରୀ ଆଉ ବେସରକାରୀ ସ୍ତରରୁ କିଛି ହେଲ୍ପ ମିଳିଲେ ମୋ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ, ମୁଁ ଭଲସେ ସୁସ୍ଥ ହେଇକି ପୁଣି ଥରେ ମୋ ଜବ୍ କି ଆଉ ଯାହା ବି କରିପାରିବି।
ନୟାଗଡ଼ ରଣପୁରର ଶୁଭଶ୍ରୀ ସ୍ୱାଇଁ, ବୟସ ମାତ୍ର 23 ବର୍ଷ। ଜୀବନ ଆରମ୍ଭରୁ ଏହା ଏତେ କଷ୍ଟକର ଆଉ ଯନ୍ତ୍ରଣାଦାୟକ ହେବ ତାହା ସେ କେବେ ଭାବିନଥିଲେ। କରୋନା ସମୟରେ ନର୍ସ ହୋଇ ଲୋକଙ୍କ ସେବା କରିବା ସହିତ ଏକ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ଶୁଭଶ୍ରୀ ଆଜି ସହାୟତା ଦ୍ୱାରା ଜୀବନ ଭିକ୍ଷା କରୁଛନ୍ତି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୋପାଳପୁର ପଞ୍ଚାୟତର ସର୍ବେଶ୍ୱର ସ୍ୱାଇଁ ଏବଂ ଡଲି ସ୍ୱାଇଁଙ୍କ ଝିଅ ଶୁଭଶ୍ରୀ ସ୍ୱାଇଁ। ଅନ୍ୟମାନଙ୍କ ଭଳି ଶୁଭଶ୍ରୀଙ୍କର ମଧ୍ୟ ଥିଲା ଆଖିରେ ଆଖିଏ ସ୍ୱପ୍ନ, କେବଳ ନିଜ ପାଇଁ ନୁହେଁ ବରଂ ଆମ ସମସ୍ତଙ୍କ ପାଇଁ। ସେଥିପାଇଁ ତ ଚାନ୍ଦପୁର ମୋହନ ମହାବିଦ୍ୟାଳୟରୁ +2 ପରେ ନର୍ସିଂ ସାରି ମହାମାରୀ ସମୟରେ ସେ କୋଭିଡ ଡ୍ୟୁଟି କରୁଥିଲେ ଆଉ ବାଛି ନେଇଥିଲେ ସେବାକାରିଣୀର ଧର୍ମ। ହେଲେ କ'ଣ ହେଲା କେଜାଣି, ହଠାତ୍ ଅସୁସ୍ଥତା ଅନୁଭବ କରିବାରୁ ଗତ ଜାନୁଆରୀ 29 ତାରିଖରେ ଭୁବନେଶ୍ୱରରେ ଏମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଶୁଭଶ୍ରୀଙ୍କୁ। ତେବେ ପରୀକ୍ଷା ପରେ ଜଣାପଡ଼ିଲା ଯେ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଖୁବ୍ ଶୀଘ୍ର ଗୋଟିଏ କିଡନୀ ପ୍ରତିରୋପଣ ନ କଲେ କିଛି କହିହେବନି। ଏକଥା ଶୁଣିବା ପରେ ସତେ ଯେମିତି ପାଦତଳୁ ମାଟି ଖସିଯାଇଥିଲା ଏହି ନିମ୍ନ ମଧ୍ୟବିତ୍ତ ପରିବାରର।
ଝିଅ ଦେହ ଭଲ ନାହିଁ, କିଡ଼ନୀ ଫେଲୁଅର୍ ହୋଇଯାଇଛି। ତେଣୁକରି ଆମେ ଏମ୍ସରେ ଟ୍ରିଟମେଣ୍ଟ ହେଉଛୁ। ବର୍ତ୍ତମାନ ଡାୟାଲିସିସ୍ ଚାଲିଛି ସପ୍ତାହକୁ 2 ଥର। ପଇସା ପତ୍ର ଅଭାବରୁ ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ କହିଛନ୍ତି ଡକ୍ଟର, ତେଣୁକରି ଆମେ କରିପାରୁନାହୁଁ। ଯଦି ସରକାରୀ ବା ବେସରକାରୀ ତରଫରୁ କିଛି ମିଳିବ, ତାହେଲେ ଆମେ ଝିଅର ଟ୍ରାନ୍ସପ୍ଲାଣ୍ଟ କରିପାରିବୁ।
ଶୁଭ ତ ଆମ ଗାଁର ଝିଅ, ଯିଏକି ଆମ ପଡ଼ୋଶୀ, ସାନ ଭଉଣୀ ମୋର ହେବ ସିଏ। ଆଉ ଏମିତି ତା'ର ସିଏ ବି କରୋନା ସମୟରେ ଓଡ଼ିଶା ସରକାରଙ୍କ ପାଇଁ ବା ଜନସାଧାରଣଙ୍କ ପାଇଁ ସେବା ବି କରିଛି। ବାକି ସେବା ଭିତରେ ସେ ନିଜେ ବି ଅସୁସ୍ଥ ହୋଇପଡ଼ିଲା ହଠାତ୍ ପଡ଼ିଲା। ପରିବାର ଲୋକ ତାକୁ ମେଡ଼ିକାଲକୁ ନେଲେ। ମେଡ଼ିକାଲ ନେଲା ପରେ ହଠାତ୍ ଜଣା ଶୁଣିବାକୁ ପାଇଲୁ ଆମେ ଯେ ତା ଦୁଇଟି କିଡ଼ନୀ ଫେଲୁଅର୍ ହେଇଛି।
ଗାଁରେ ଯେତିକି ଭାଇ ଭାଗ ବିଲବାଡ଼ି ଅଛି, ସେତିକିରୁ ବର୍ଷ ଯାକ ପାଇଁ ଖାଦ୍ୟ ଯୋଗାଡ଼ କରିବାକୁ ନିଅଣ୍ଟ। ସେପଟେ ଶୁଭଶ୍ରୀଙ୍କର ଆଉ 2 ଜଣ ଭଉଣୀ ମଧ୍ୟ ଅଛନ୍ତି। ବାପା ସର୍ବେଶ୍ୱର ଜୀବନର ସମସ୍ତ ପୁଞ୍ଜି ଖର୍ଚ୍ଚ କରିଦେଇଛନ୍ତି ଶୁଭଶ୍ରୀଙ୍କ ପାଇଁ। ଧାର କରଜ କରି ଔଷଧ କିଣି କିଣି ନୟାନ୍ତ ହେଲେଣି ଶୁଭଶ୍ରୀଙ୍କ ବାପା। ସେପଟେ କିଡନୀ ପ୍ରତିରୋପଣ ପାଇଁ ଦରକାର 15 ଲକ୍ଷ ଟଙ୍କା। ଏତେ ଟଙ୍କା କୋଉଠୁ ଆସିବ, ସେଇ ଚିନ୍ତାରେ ଏବେ ପରିବାର। ସେପଟେ ଶୁଭଶ୍ରୀଙ୍କ ମୁହଁ ମଧ୍ୟ ଫୁଲିବା ଆରମ୍ଭ କଲାଣି।
ଘଟଣା ଆମ ନଜରକୁ ଆସିଛି। ଆମେ ତାଙ୍କୁ ପରାମର୍ଶ ଦେଇଛୁ, ସେ ଜିଲ୍ଲା ରେଡ଼କ୍ରସ୍ ହେଉ ବା ପ୍ରଧାନମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଧ୍ୟ ସହାୟତା ତାଙ୍କୁ ଦିଆଯାଇପାରିବ। ସେ ଯୋଗାଯୋଗ କଲେ ଆମେ ସରକାରଙ୍କ ତରଫରୁ ଯାହା ଅଛି ସାହାଯ୍ୟ ଯୋଗାଇ ନିଶ୍ଚୟ ଯୋଗାଇ ଦେବୁ।
ଏତେ ପରେ ବି ଭାଙ୍ଗି ପଡ଼ିନାହାନ୍ତି ଶୁଭଶ୍ରୀ। ବିଶ୍ୱାସ ଅଛି ଭଲ ହୋଇଯିବେ। ତେବେ ଶୁଭଶ୍ରୀଙ୍କୁ ସହାୟତାର ହାତ ବଢ଼ାଇଲେ ହୁଏତ ତାଙ୍କର ଏହି ବିଶ୍ୱାସ ସତରେ ପରିଣତ ହେବ।